ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ମୋତେ 45 ବର୍ଷ ହେଲା। ତ 45 ବର୍ଷ ହେଲା ଆମେ ଯେତେବେଳେ ଗୋଟେ ରଜ ଆସେ ବା ଦଶହରା ଆସେ, ଏଇଟା ଆମର ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍, ମାନେ ମହୋତ୍ସବ। ଯେତେ ବଡ଼ ଆମର ଓଡ଼ିଶାର ଗୋଟେ ଗରିବ ଲୋକ ହେଉ ବା ଗୋଟେ କୋଟିପତି ହେଉ, ରଜ ଆଉ ଦଶହରାରେ ସେମାନେ ତାଙ୍କର ଘରର ଯାହା କିଛି ବି ଜିନିଷପତ୍ର ଥାଉ ବି ତାକୁ ବିକିକି ବି ସେମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ଏବଂ ରଜରେ ପୋଡ଼ପିଠା ଖାଆନ୍ତି, ପାନ ଖାଆନ୍ତି ଏବଂ ରଜ ଦୋଳି ଖେଳନ୍ତି। ଏବଂ ତା ସହିତ ଓଡ଼ିଶାର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କ'ଣ ନୂଆ ନୂଆ ସିନେମା ଆସୁଛି, ତାକୁ ସମସ୍ତ ପରିବାର ମିଶିକି ତାକୁ ଦେଖନ୍ତି। ତ ସେମିତି ଏ ବର୍ଷ ରଜରେ 2026 ମସିହାରେ ତିନୋଟି ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିଛି। ଅନୁଭବ ମହାନ୍ତି ଓଲିଉଡ଼ର ସୁପରଷ୍ଟାର ଭାଇଜାନଙ୍କର ଆସିଛି ଛକିଶୁନ, ଅମ୍ଳାନଙ୍କର ଆସିଛି ଶିକାର, ଆଉ ଅର୍ଧେନ୍ଦୁଙ୍କର ଡାଏରୀ ଆସିଛି। ତ ମୋ କହିବା କଥା ହେଉଛି, ଆମେ ଓଡ଼ିଆ ହିସାବରେ ସବୁ ହିରୋକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ସବୁ ଚଳଚ୍ଚିତ୍ର ଆମେ ଦେଖିବା ଦରକାର। ଯେହେତୁ ସୁପରଷ୍ଟାର ଆମର ଓଲିଉଡ଼ର ଭାଇଜାନ, ତାଙ୍କ ସିନେମା ଛକିଶୁନ ଆଜି ତା'ର ପ୍ରିମିୟର ଥିଲା ମହାରାଜା ଟକିଜରେ। ମୁଁ ଗୋଟେ କଳାକାର ହିସାବରେ ମୁଁ ଦେଖିଲି, ବହୁତ ଭଲ ଲାଗିଲା ଏବଂ ଆପଣମାନେ ଆସନ୍ତୁ, ଦେଖନ୍ତୁ, ତା ସହିତ ଡାଏରୀ ବି ଦେଖନ୍ତୁ ଏବଂ ଶିକାର ବି ଦେଖନ୍ତୁ।
ଏଥର ଟ୍ରିପଲ୍ ଏ ଲଢ଼େଇ ଜୋରଦାର ଚାଲିଛି।
ଆଜ୍ଞା। ଦେଖନ୍ତୁ, ଲଢ଼େଇ କ'ଣ ଆଜ୍ଞା, ଆମ ଓଡ଼ିଆ, ଆମେ ଓଡ଼ିଆ ସବୁବେଳେ ଆମର ଲଢ଼େଇ ହୁଏ। ପଖାଳ ଭାତରେ କିଏ ଶାଗ ଭଜା ଖାଇଲା, କିଏ ବଡ଼ିଚୁରା ଖାଇଲା, କିଏ ଶୁଖୁଆ ଖାଇଲା, କିଏ ମାଛ ଛେଚା ଖାଇଲା, ତ ଲଢ଼େଇ ସେ ଭିତରେ ହେବ। ସିନେମାରେ ଆମେ କାହିଁକି ଲଢ଼େଇ କରିବାନି? ଆମର ନ୍ୟୁ କମର ଯେଉଁମାନେ ବି ଦିନେ ନୂଆ ଥିଲେ, ଆଜିକା ଡେଟ୍ରେ ସେମାନେ ପୁରୁଣା। ଆଜି ଯେଉଁମାନେ ପୁରୁଣା ଅଛନ୍ତି ବି, ସେମାନେ ଏ ନ୍ୟୁ ଜେନେରେସନ୍ ସେମାନେ ବି ଟ୍ରେଣ୍ଡ ଚେଞ୍ଜ କରିକି ବି ନ୍ୟୁ ହେଉଛନ୍ତି, ମାନେ ଷ୍ଟାଇଲ୍ ଆକ୍ସନ୍ ହିସାବରେ। ତେଣୁ ସମସ୍ତଙ୍କୁ ଆମେ ପ୍ରାଧାନ୍ୟ ଦେବା ଦରକାର, ସବୁ ଚଳଚ୍ଚିତ୍ରକୁ ଆମେ ଦେଖିବା ଦରକାର।
ଭାଇ, ମୁଭିର ଲାଷ୍ଟକୁ ଗୋଟେ ସରପ୍ରାଇଜ ଥିଲା, ଅନୁଭବ ଭାଇ ଦେଲେ କି ରାବଣର ଗୋଟେ ଟିଜର ରିଲିଜ ହେଲା, ତାକୁ ନେଇ କ'ଣ କହିବେ? କେମିତି ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ ଆଜ୍ଞା, ରାବଣ ହେଉଛି ଗୋଟେ ମାନେ କ'ଣ ମଚ୍ ଆୱେଟେଡ଼ ମୁଭି, ବହୁତ ପ୍ରତୀକ୍ଷିତ, ଯାହାକୁ ଦର୍ଶକମାନେ ଆଜିକି 5 ବର୍ଷ ହେଲା ଅପେକ୍ଷା କରିଛନ୍ତି। କୌଣସି ନା କୌଣସି କାରଣରୁ ତା'ର ଡାଇରେକ୍ଟର ହୁଅନ୍ତୁ ବା ଯାହା ବି କିଛି ଚେଞ୍ଜ ହେଇ ହେଇ ଆସୁଛି, ଯାହାକୁ ଓଡ଼ିଆ ଦର୍ଶକମାନେ ବହୁତ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି, ଆଉ ସେ ଅପେକ୍ଷାର ଅନ୍ତ ଆଜି ଘଟିଛି। ଆଉ ଆପଣଙ୍କର ଛକି ଶୂନରେ ସେ ଯେଉଁ ଫିଲ୍ମର ଗୋଟେ ଟିଜର ଆଜି ରିଲିଜ୍ ହେଲା, ଆମେମାନେ ଦେଖିଲୁ, ବହୁତ ଭଲ ଲାଗିଲା। ମୁଁ ଆଶା କରିବି ଓଡ଼ିଆ ଦର୍ଶକମାନେ ଦୁର୍ଗା ପୂଜାରେ ସେମିତି ଆସନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ମା ଦୁର୍ଗାଙ୍କୁ ଦର୍ଶନ କରିକି ଏଇ ସିନେମାଟିକୁ ରାବଣକୁ ବି ଦେଖନ୍ତୁ। କାରଣ ଏଇଟା 5 ବର୍ଷ ହେଲା ଓଡ଼ିଆ ଦର୍ଶକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ଘର ବାନ୍ଧିଛି ଯେ ରାବଣ କ'ଣ, ରାବଣ ମୁଭି ଆସୁଛି ଅନୁଭବ ମହାନ୍ତିଙ୍କର। କିନ୍ତୁ 5 ବର୍ଷ ହେଲା ସେଇଟା ଅପେକ୍ଷାର ଅନ୍ତ ଘଟିବ। ଆଉ 3-4 ମାସ ପରେ ଦୁର୍ଗା ପୂଜା ଆସୁଛି, ଆପଣମାନେ ଆସନ୍ତୁ, ହଲ୍କୁ ଦେଖନ୍ତୁ।
ରଜର ଶୁଭେଚ୍ଛା ବାର୍ତ୍ତା ଲୋକମାନଙ୍କୁ କ'ଣ?
ରଜରେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ମଉସା ମାଉସୀମାନଙ୍କୁ ମୁଁ କହିବି, ଆପଣ ଯେତେ ଦୁଃଖରେ ବି ଥାଆନ୍ତୁ, ଖଣ୍ଡେ ପାନ ଖାଆନ୍ତୁ ଏବଂ ଟିକେ ଦୋଳିରେ ବସନ୍ତୁ, ପୋଡ଼ପିଠା ଟିକେ ଖାଇ ଆମ ଓଡ଼ିଆ ଯେଉଁ ସୁପରଷ୍ଟାର ମାନେ ଅଛନ୍ତି ସେମାନଙ୍କ ଚଳଚ୍ଚିତ୍ର ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଏବଂ ସିନେମାର ମଜା ନିଅନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।